ନୂଆପଡ଼ା, ଢେଙ୍କାନାଳ, କୋରାପୁଟ ଓ ଜଗତସିଂହପୁର ଜିଲ୍ଲାରେ ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ନେଇ ଜାରି ରହିଛି ତନାଘନା। ଏହି ଘଟଣାରେ ମୋଟ 11 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଥିବା ବେଳେ 8 ଜଣଙ୍କ ନାଁରେ ଏତଲା ଦାଏର ହୋଇଛି। ସେହିପରି ଭାଇରାଲ ଘଟଣାରେ ସମ୍ପୃକ୍ତ 4 ପରୀକ୍ଷାର୍ଥୀଙ୍କୁ ପରୀକ୍ଷାରୁ ବାଦ୍ ଦିଆଯାଇଛି। ତେବେ ଅସଲ ଭାଇରାଲକାରୀ କିଏ, କେଉଁଭଳି ପରିସ୍ଥିତିରେ ଏଭଳି ଭାଇରାଲ ହେଲା, ସେ ନେଇ ସ୍ପଷ୍ଟ ହୋଇନାହିଁ। ଏଭଳି ସ୍ଥିତିରେ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ତିଆରି କରୁଥିବା ମାଟ୍ରିକ ପରୀକ୍ଷା ଆଗକୁ କିଭଳି ସୁରୁଖୁରୁରେ ଚାଲିବ, ସେ ନେଇ ଆଶଙ୍କା ଲାଗି ରହିଛି। ମାଟ୍ରିକ ପରୀକ୍ଷାର ମାତୃଭାଷା ପ୍ରଶ୍ନପତ୍ର ଲିକ୍ ପଛର ମାଷ୍ଟରମାଇଣ୍ଡ କିଏ? କଡ଼ା କଟକଣା ଏବଂ ନିର୍ଦ୍ଦେଶନାମା ସତ୍ତ୍ୱେ କେମିତି ହେଲା ଭାଇରାଲ? ଘଟଣାର 24 ଘଣ୍ଟା ପରେ ବି କାହା ପାଖରେ ସ୍ପଷ୍ଟ ଉତ୍ତର ନାହିଁ। ନା ବୋର୍ଡ ନା ପୋଲିସ, କେହି ବି ଟେର୍ ପାଇପାରୁନାହାନ୍ତି। ଭାଇରାଲ ଘଟଣାରେ ଆଜି ନୂଆପଡ଼ାର କରଙ୍ଗାମାଲ ଓ ଗୋପୀନାଥ ହାଇସ୍କୁଲର 2 ଜଣ ସୁପରିଣ୍ଟେଣ୍ଡେଣ୍ଟ ଓ 3 ଜଣ ଇନଭିଜିଲେଟରଙ୍କ ବିରୋଧରେ ବୋଡେନ ଥାନାରେ ମାମଲା ରୁଜୁ ହେବା ପରେ ଏହି 5 ଜଣ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେହିପରି ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅନ୍ୟ ଜିଲ୍ଲାର 6 କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଭାଇରାଲ କରିଥିବା କିଛି ପରୀକ୍ଷାର୍ଥୀଙ୍କୁ ମଧ୍ୟ ପରୀକ୍ଷାରୁ ବାଦ୍ ଦିଆଯାଇଛି।
ଦୁଇ ଜଣ superintendent, one from Karangamal, another from Litisargi, and three invigilators, they are already suspended and FIR has been lodged.
ମାନଙ୍କ ମଧ୍ୟରୁ 11 ଜଣଙ୍କୁ ଚାକିରିରୁ ସସ୍ପେଣ୍ଡ କରାହେଇଛି। 8 ଜଣଙ୍କ ନାଁରେ ଏଫଆଇଆର୍ ଲଜ୍ ହେଇଛି। ଯେଉଁ ପିଲାମାନଙ୍କ ପାଇଁ ହିଁ ଏଇ ଯେଉଁ ଭାଇରାଲ ହେଇଛି, ଯାହା ଆମେ ଇନକ୍ୱାରିରୁ ଜଣାପଡ଼ିଲା, ସେ ପିଲାମାନଙ୍କୁ ଆମେ ଡିବାର କରୁଛୁ।
ଫେବୃଆରୀ 26, 2018, ଅର୍ଥାତ୍ ଗତବର୍ଷ ମଧ୍ୟ ଲିକ୍ ହୋଇଥିଲା ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର। ଆଜିକୁ ବର୍ଷେ ହେଲାଣି ଏହାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଅଥଚ ଭାଇରାଲକାରୀ କିଏ, କେମିତି ରୋକାଯିବ ଭାଇରାଲକୁ, କୌଣସି ଯୋଜନା ତିଆରି କରିପାରିଲେନି ରାଜ୍ୟ ସରକାର। ପରିଣାମ ସ୍ୱରୂପ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ କ୍ୟାରିୟରର ଗୁରୁତ୍ୱପୂର୍ଣ୍ଣ ସୋପାନ କୁହାଯାଉଥିବା ମାଟ୍ରିକ ପରୀକ୍ଷାରେ ଏ ବର୍ଷ ବି ଆରମ୍ଭରୁ ଦେଖାଦେଇଛି ବିଭ୍ରାଟ। ଏକାଧିକ ସ୍ଥାନରେ ଲିକ୍ ହୋଇଛି ପ୍ରଶ୍ନପତ୍ର। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏସ୍ପି କହିଛନ୍ତି, ଘଟଣା ଉପରେ ନଜର ରଖାଯାଇଛି। ସେପଟେ କ୍ରମାଗତ ପ୍ରଶ୍ନପତ୍ର ଲିକ୍କୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଅଭିଭାବକ।
ଏ ବର୍ଷ ଯେଉଁ ଭାଇରାଲ ହେଇଛି, ଏଇଟା କନସର୍ନ ପୋଲିସ ଷ୍ଟେସନ, ସେଠି ଏଫଆଇଆର୍ ହେଇଛି। ଷ୍ଟିଲ୍ ଦେନ୍ କ୍ରାଇମ୍ ବ୍ରାଞ୍ଚ ତାକୁ ମନିଟର କରୁଛି, କ'ଣ କ'ଣ ପ୍ରୋଗ୍ରେସକୁ ଯାଏଁ ଗଲା ବୋଲି।
ଯେ ପିଲାଙ୍କର ଏଇ ଯେଉଁ ମାନସିକ ସ୍ତରରେ ବିଚ୍ୟୁତି ଘଟୁଛି, ତେଣୁ ଆମ ମନରେ ଭାରି ଦୁଃଖିତ। ଏବଂ ପିଲା ମଧ୍ୟ ରାତିରେ ଅନ୍ୟ କୌଣସି ଟପିକ୍ ପଢ଼ିବା ପାଇଁ ମଧ୍ୟ ତା ମନରେ ଭାରି ଭୟ ସୃଷ୍ଟି ହେଉଛି, କାଳେ ଆଉ ଥରେ ଭାଇରାଲ ହେବ କି।
ସେଣ୍ଟର ଯିଏ ମୁଖ୍ୟ, ଅର୍ଥାତ୍ ସେଣ୍ଟର ସୁପରିଟେଣ୍ଡେଣ୍ଟ ହିଁ ଦାୟୀ ହେବେ। ତେଣୁ ସରକାର ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଠିକ୍, ତା ଦ୍ୱାରା କ'ଣ ହେବ, ଆଗାମୀ ପରୀକ୍ଷା ପରିଚାଳନା ସୁଚାରୁ ରୂପେ ହେଇପାରିବ।
ତେବେ ପ୍ରଥମ ଦିନର ବିଭ୍ରାଟକୁ ନେଇ ଆଶା ଆଶଙ୍କାରେ ଥିବା ଛାତ୍ରଛାତ୍ରୀ ଆସନ୍ତା ସୋମବାର ଦେବେ ଇଂରାଜୀ ବିଷୟରେ ପରୀକ୍ଷା। Bureau report, ଓଟିଭି।